ସତ ହେଲା ଭବିଷ୍ୟବାଣୀ, ସତ ହେଲା ମୋବାଇଲ ନ୍ୟୁଜ୍ 24x7ର ଆକଳନ। ଖାସ୍ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡର ଏହି ସେମିଫାଇନାଲ୍ ମ୍ୟାଚ୍ ପାଇଁ ଜ୍ୟୋତିର୍ବିଦ ଗୋବିନ୍ଦ ଦାସଙ୍କ ସହିତ ଆମେ କରିଥିଲୁ ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆସନ୍ତୁ ଦେଖିବା କ'ଣ ସେ କହିଥିଲେ।
ଆଗାମୀ 15 ତାରିଖ ନଭେମ୍ବର ମାସ 2023 ମସିହା ବୁଧବାର ଦିନ ଭାରତର ଭାଗ୍ୟ ବା ଭାରତର ମୂଳାଙ୍କ ଯଦି ସେଦିନ ଦେଖିବା ଆମ ଜ୍ୟୋତିଷ ହିସାବରେ, ତାହେଲେ ସେଦିନ ଭାରତର ବହୁତ ଭାଗ୍ୟ ଉଜ୍ଜଳ ଅଛି। ସେଦିନ ଭାରତର ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ ବଢ଼ିବ। ସେଦିନ ବିରାଟ କୋହଲିଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ଅଛି, ଯେଉଁଥିରେ କି ସେ ଶତକ ମାରିବାର 100% ଦେଖାଯିବ। ଏହା ସହିତ ତାଙ୍କର ଯେଉଁ କୀର୍ତ୍ତି ସ୍ଥାପନ କରିବା, ତାଙ୍କର ଯେଉଁ ପୂର୍ବ ରେକର୍ଡ଼ ସବୁ ଅଛି, ତାହା ଭାଙ୍ଗିବାର ଯଥେଷ୍ଟ ଦେଖାଯାଏ, ପ୍ରମାଣ ଦେଖାଯାଏ। ବା ଆମ ଜ୍ୟୋତିଷରେ ଯେଉଁ ଅଛି, ଜ୍ୟୋତିଷର ଗଣନା ଯେଉଁ କହୁଛି, ବିରାଟ କୋହଲି ସେଦିନ ବହୁତ ଉପରକୁ ଯିବେ, ଶୀର୍ଷତମ ସ୍ଥାନକୁ ଯିବେ ଏବଂ ତାଙ୍କର ଯଶ ଭାଗ୍ୟ ବହୁତ ଉନ୍ନତିକର ସ୍ଥିତିକୁ ନେଇ ଆସିବେ।
ଦୀର୍ଘ ପ୍ରତୀକ୍ଷାର ହେଲା ଅନ୍ତ। ବିରାଟ କୋହଲି ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ସେଞ୍ଚୁରୀ ମାରିଛନ୍ତି କୋହଲି। ଏଥିସହିତ ଭାଙ୍ଗିଯାଇଛି ତେନ୍ଦୁଲକରଙ୍କ ରେକର୍ଡ। ପୂର୍ବରୁ ସଚିନ ଦିନିକିଆରେ 49ଟି ଶତକ ମାରିଥିଲା ବେଳେ ବୁଧବାର 50ତମ ଶତକ ମାରିଛନ୍ତି କୋହଲି। ସେହିପରି ଦିନିକିଆରେ ଅଧିକ ଶତକ ହାସଲ କରିବାରେ ସେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ଆଘାତପ୍ରାପ୍ତ ହେବା ସତ୍ତ୍ୱେ କୋହଲି ଏହି ରେକର୍ଡ କରିବା ପରେ ସଚିନ ତାଙ୍କୁ ତାଳି ମାରି ଆହୁରି ଉତ୍ସାହିତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଉଟ୍ ହେବା ପୂର୍ବରୁ 113 ବଲ୍ରୁ 9ଟି ଚୌକା ଏବଂ 2ଟି ଛକା ସହାୟତାରେ 117 ରନ୍ କରିଥିଲେ କୋହଲି। ଏଥିସହିତ ବିରାଟ ସଚିନଙ୍କ ଇଚ୍ଛା ପୂରଣ କରିବା ସହ ବିଶ୍ୱ କ୍ରିକେଟରେ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, 100% ଗ୍ୟାରେଣ୍ଟି ଦେଇ ସେ କହିଥିଲେ ବିରାଟ କୋହଲି ସେଞ୍ଚୁରୀ ମାରିବେ ହିଁ ମାରିବେ, ଯାହା ଅକ୍ଷର ଅକ୍ଷରେ ସତ ହୋଇଛି। ଖାଲି କୋହଲି ନୁହନ୍ତି, ଭାରତ ପାଇଁ ମଧ୍ୟ ଅତି ଶୁଭ ଦିନ ଥିବା ମଧ୍ୟ ଜ୍ୟୋତିର୍ବିଦ କହିଥିଲେ, ଯାହା ମଧ୍ୟ ଅକ୍ଷର ଅକ୍ଷରେ ସତ ହୋଇଛି। ଭାରତ 397 ରନ୍ର ବିଶାଳ ସ୍କୋର ଠିଆ କରିଛି। ଏଥିସହିତ ତେନ୍ଦୁଲକରଙ୍କ ରେକର୍ଡକୁ ବିରାଟ କୋହଲି ମଧ୍ୟ ଭାଙ୍ଗି ଦେଇଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର 49ଟି ଶତକ ମାରିଥିବା ବେଳେ ବିରାଟ କୋହଲି ଆଜି 50ତମ ଶତକ ହାସଲ କରି ନୂଆ ଏକ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ଏଥିସହିତ ଭାରତ ବିଜୟର ସଂକେତ ମଧ୍ୟ ଦେଇସାରିଛି, ଯାହା ଜଣାପଡ଼ୁଛି ଏବଂ ଦର୍ଶକମାନେ ଯାହା ବି ଆଲୋଚନା କରୁଛନ୍ତି, 2023 ୱାର୍ଲଡ କପ୍ ଏଥର ଭାରତର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।